Hi friends, welcome to Sir Odia. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ହେଉଛି ପଲିଟି ଉପରେ important questions, some important polity questions ଦମଦାର ଭାବରେ ଆଲୋଚନା ହେବ। କ'ଣ ଆଲୋଚନା ହେବ ନା ହେଉଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସିରିଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଟିକେ ଏନର୍ଜି ଲେବୁଲ୍ ଟିକେ କମ୍ ରହିବ, ତଥାପି ଆମେ ଯାହା ଆଲୋଚନା କରିବା ଡିପ୍ଲି ପଢ଼ିବା, ଓକେ, ମାନେ ଭେରିଫାଇ କରିକି ପଢ଼ିବା, ବଟ୍ ଏନର୍ଜି ଲେବୁଲ୍ ଟିକେ କମ୍ ରହିବ, କାହିଁକିନା ଫିଜିକାଲି ୱିକ୍ ଲାଗୁଛି, ସେଥିପାଇଁ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି, ତ don't worry. ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଉଛି ଯେ under the Constitution, the power to issue a writ of habeas corpus is vested in. ହେଲା, ଯେଉଁ ଆମର ରିଟ୍ ଅଛି, ଅର୍ଥାତ୍ ଆଦେଶନାମା ଅଛି, ହେଲା, ତ ଆମ ସମ୍ବିଧାନରେ ଯେଉଁ ଆଦର୍ଶନାମା ଅଛି, ରିଟ୍ ଇସ୍ୟୁ, ରିଟ୍ ଯେତେବେଳେ ରିଟ୍ ଇସ୍ୟୁ ହୁଏ, ସେତେବେଳେ ଯେଉଁ ହେବିୟସ୍ କର୍ପସ୍ ରିଟ୍ଟା ଭେଷ୍ଟେଡ଼ କାହା ପାଖରେ କରାଯାଏ? ହାଇକୋର୍ଟରେ ନା ସୁପ୍ରିମକୋର୍ଟରେ ନା ବୋଥ୍ କୋର୍ଟ, ଅର୍ଥାତ୍ high court and supreme court, ନା ଡିଷ୍ଟ୍ରିକ୍ଟ କୋର୍ଟ? ସେ କହୁଛି ଯେ ଆମ ସମ୍ବିଧାନରେ ଯେଉଁ ରିଟ୍ ଇସ୍ୟୁ କଲାବେଳେ, ରିଟ୍ ଆମର ପାଞ୍ଚ ପ୍ରକାର, ଆଗରୁ ବି ମୁଁ କହିଛି, ଆଉ ଥରେ କହିଦେଉଛି। ହେବିୟସ୍ କର୍ପସ୍ ଗୋଟେ ଅଲରେଡ଼ି ଲେଖା ହେଇଛି। ହେବିୟସ୍ କର୍ପସ୍ ମାନେ ମାଣ୍ଡାମସ୍, ପ୍ରୋହିବିସନ୍, ସାର୍ଟିଓରାରି ଏବଂ କ୍ୱୋ ୱାରେଣ୍ଟୋ। ଏଇ ପାଞ୍ଚଟି ରିଟ୍ସ ଯେଉଁ ଅଛି, ଏଇ ପାଞ୍ଚଟି ରିଟ୍ ମଧ୍ୟରୁ ହେବିୟସ୍ କର୍ପସ୍ ଅନ୍ୟତମ। ସେ କହୁଛି ହେବିୟସ୍ କର୍ପସ୍ ରିଟ୍ସ ଯେତେବେଳେ ଜାରି କରାଯାଏ, ସେତେବେଳେ ହେଉଛି କି ପ୍ରକାର, ମାନେ ସେଟା କେଉଁ ପ୍ରକାର କୋର୍ଟରେ ସେଟା ହେଉଛି ମାନେ ଭେଷ୍ଟେଡ଼ ହେଇଥିବ, ମାନେ ଆମେ କେଉଁ ପ୍ରକାର କୋର୍ଟକୁ ଯାଇପାରିବା? ହାଇକୋର୍ଟକୁ ଯାଇପାରିବା ନା ସୁପ୍ରିମକୋର୍ଟକୁ ନା ବୋଥ୍ କୋର୍ଟକୁ ନା ଡିଷ୍ଟ୍ରିକ୍ଟ କୋର୍ଟକୁ? ଆନ୍ସର୍ କ'ଣ ହେବ କୁହନ୍ତୁ? ଆନ୍ସର୍ ହେବ ହେଉଛି ବୋଥ୍ କୋର୍ଟ, କାହିଁକିନା ଉଭୟ କୋର୍ଟ। ମୁଁ ଦେଖନ୍ତୁ ହେବିୟସ୍ କର୍ପସ୍ କ'ଣ ବୁଝେଇ ଦେଉଛି। ହେବିୟସ୍ କର୍ପସ୍ ବୁଝି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଏଇଟା ହେଉଛି ବୋଥ୍ କୋର୍ଟ କାହିଁକି ହେବ। ବୋଥ୍ କୋର୍ଟ ମାନେ କ'ଣ? ଏଇଠି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ବୋଥ୍ ହେବ। ଦେଖନ୍ତୁ, ଫାଷ୍ଟ ହେବିୟସ୍ କର୍ପସ୍ କ'ଣ? ଦେଖନ୍ତୁ, ମୁଁ ଅଲରେଡ଼ି କହିଛି ଯେ ଆମର ରିଟ୍ କେତେ ପ୍ରକାର ନା ପାଞ୍ଚ ପ୍ରକାର। ଓକେ, ରିଟ୍ କେତେ ପ୍ରକାର? ରିଟ୍ ହେଉଛି ପାଞ୍ଚ ପ୍ରକାର। ଓକେ, ଗୋଟେ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟେ ହେଉଛି ମାଣ୍ଡାମସ୍, ତାପରେ ଆଉ ଗୋଟେ ହେଉଛି ପ୍ରୋହିବିସନ୍, ଆଉ ଗୋଟେ ସାର୍ଟିଓରାରି, ଆଉ ଗୋଟେ ହେଉଛି କ୍ୱୋ ୱାରେଣ୍ଟୋ। ଏଇ ପାଞ୍ଚ ପ୍ରକାର: habeas corpus, mandamus, prohibition, certiorari, quo warranto. Habeas corpus ମାନେ ଓଡ଼ିଆ କ'ଣ? ମାନେ ହେଉଛି ବନ୍ଦୀ ପ୍ରତ୍ୟକ୍ଷୀକରଣ। ମାଣ୍ଡାମସ୍ ହେଉଛି ପରମ ଆଦେଶ ବା ପରମାଦେଶ। ପ୍ରୋହିବିସନ୍ ହେଉଛି ପ୍ରତିଷେଧକ। ଓକେ, ସାର୍ଟିଓରାରି ହେଉଛି ହେଲା ଉତ୍ପ୍ରେକ୍ଷଣ, ଆଉ ହେଉଛି କ୍ୱୋ ୱାରେଣ୍ଟ ହେଉଛି ଅଧିକାର ପୃଚ୍ଛା। ଏଇ ପାଞ୍ଚ ପ୍ରକାର ରିଟ୍ସ ହେଉଛି ଆମର ହେଉଛି କ'ଣ ନା ହେଉଛି ରହିଅଛି। ଏବଂ ଏଇ writs, the concept of writs we borrowed from Britain. Okay, ବ୍ରିଟେନରୁ ଆମେ ହେଉଛୁ ବରୋଡ଼ କରୁଛେ, ଉଦ୍ଧାର କରୁଛେ ରିଟ୍କୁ। ତ ଏଇ ପାଞ୍ଚ ପ୍ରକାର ରିଟ୍ ରହିଅଛି। ସେ କହୁଛି ହେବିୟସ୍ କର୍ପସ୍ ରିଟ୍ ଯେତେବେଳେ ଜାରି ହୁଏ, ସେତେବେଳେ ଆମେ ଯାଇପାରିବା କେଉଁଠିକୁ? ମାନେ ବୋଥ୍ କୋର୍ଟକୁ ଯାଇପାରିବା ତ? ତେଣୁ ଦେଖନ୍ତୁ, ଯେତେବେଳେ ଆମେ ହେଉଛି ଖାଲି ହେବିୟସ୍ କର୍ପସ୍ ନୁହେଁ, ଏଠି ହେବିୟସ୍ କର୍ପସ୍ ହେଉ, ଟିକେ ୱେଟ୍ କରନ୍ତୁ ଏଠି, ଓକେ, ଏଠି ହେବିୟସ୍ କର୍ପସ୍ ହେଉ କି ମାଣ୍ଡାମସ୍ ହେଉ କି ପ୍ରୋହିବିସନ୍ ହେଉ କି ସାର୍ଟିଓରାରି ହେଉ କି କ୍ୱୋ ୱାରେଣ୍ଟୋ ହେଉ, ଏଇ ପାଞ୍ଚ ପ୍ରକାର ରିଟ୍ ଯେତେବେଳେ ଜାରି ହୁଏ, ସେତେବେଳେ ଆମେ ଦୁଇ ପ୍ରକାର କୋର୍ଟରେ ଆଶ୍ରୟ ନେଇଥାଉ। ଓକେ, ଦୁଇ ପ୍ରକାର କୋର୍ଟରେ ଆଶ୍ରୟ ନେଇଥାଉ। ଗୋଟେ ହେଉଛି ହାଇକୋର୍ଟ, ଆଉ ଗୋଟେ ହେଉଛି ସୁପ୍ରିମକୋର୍ଟ। ହାଇକୋର୍ଟର ଆର୍ଟିକଲ କେତେରେ ନେବା, କେତେରେ ଆଶ୍ରୟ ନେବା ନା 226, 226 ଆର୍ଟିକଲରେ ଆମେ ଆଶ୍ରୟ ନେଇଥାଉ ଏବଂ ସୁପ୍ରିମକୋର୍ଟ ହେଉଛି ଆର୍ଟିକଲ 32, ଆର୍ଟିକଲ 32। ଦେଖନ୍ତୁ, ଏଇ ଯେଉଁ ପାଞ୍ଚ ପ୍ରକାର ରିଟ୍ସ ଆମର ହେଉଛି କେଉଁ ମାନେ ଅଧିକାର ଆସୁଛି? ଏଇଟା ହେଉଛି ହେଲା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିସ୍। ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସର 6 ନମ୍ବର ଅଧିକାର ଅଛି, ସେଇ 6 ନମ୍ବର ଅଧିକାର ଭିତରେ ଏଇ ପାଞ୍ଚଟି ରାଇଟ୍ସ ହେଉଛି ଆସୁଛି। ଓକେ, ସେ 6 ନମ୍ବର ରାଇଟ୍ସ କ'ଣ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିସ୍ ବା ସାମ୍ବିଧାନିକ ପ୍ରତିକାରଗତ ଅଧିକାର। ଏବଂ ଆହୁରି ଟିକେ ଅଧିକା ଜାନକାରୀ ମାନେ ଜାନକାରୀ ଦେଉଛି। ଦେଖନ୍ତୁ, ଏଇ ଯେଉଁ right to constitutional remedies, right to constitutional remedies, ଏଇଟା 6 ନମ୍ବର ହେଉଛି କ'ଣ ଆମର ହେଉଛି ମୌଳିକ କର୍ତ୍ତବ୍ୟ, ସରି, ମୌଳିକ ଅଧିକାର। ଏଇଟା ଆର୍ଟିକଲ 32ରେ ଅଛି। ଓକେ, ଆର୍ଟିକଲ 32ରେ ଅଛି ଏବଂ ବି.ଆର୍. ଆମ୍ବେଦକର ଏହାକୁ କହିଛନ୍ତି heart and soul of the Indian Constitution. Why? Because through this article ବା by this article any person can directly approach, okay, Supreme Court କିମ୍ବା ହାଇକୋର୍ଟ। ହେଲା, ଭାଇଲେସନ୍ ଯେତେବେଳେ ହେବ, ମୌଳିକ ଅଧିକାର ଯେତେବେଳେ କ୍ଷୁଣ୍ଣ ହେବ, ଓକେ, ମୌଳିକ ଅଧିକାର କ୍ଷୁଣ୍ଣ ହେଲେ କୌଣସି ପାର୍ସନ୍ ଆର୍ଟିକଲ 32 ଅନୁସାରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ଯାଇପାରିବ ଏବଂ ସେତେବେଳେ ତାର ସେଠି ହେଉଛି ପାଞ୍ଚ ପ୍ରକାର ରିଟ୍ସ ରହିଅଛି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ପାଖରେ। ଓକେ, ତେଣୁ ଆର୍ଟିକଲ ମନେ ରଖନ୍ତୁ, ଆର୍ଟିକଲ 32 ଅନୁସାରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି ଅଛି ଏବଂ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ି ଅନୁସାରେ ମନେ ରଖିବେ ଯେ any person can directly approaches କେଉଁଠି ନା ହେଉଛି ହାଇକୋର୍ଟ ହେଉଛି 226 ଆର୍ଟିକେଲ ଆଉ ସୁପ୍ରିମକୋର୍ଟ 32। ଓକେ, ସେ ହାଇକୋର୍ଟକୁ କିମ୍ବା ସୁପ୍ରିମକୋର୍ଟ ଯାଇପାରିବ ଯଦି ତା'ର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ। ସେଥିପାଇଁ ୟାକୁ heart and soul of the Indian Constitution ବୋଲି କୁହାହେଇଛି। Clear concept? ଦେଖନ୍ତୁ, ଏଠି କହୁଥିଲା ଯେ ଯେତେବେଳେ ଗୋଟେ ରିଟ୍ ହେଉଛି ହେବିସ୍ କର୍ପସ୍ ଜାରି ହେବ, ହେବିସ୍ କର୍ପସ୍ ହେଉଛି କ'ଣ, ଭେଷ୍ଟେଡ଼ ହେଉଛି କାହା ଉପରେ? ଆନ୍ସର୍ କ'ଣ ହେବ ନା ହେଉଛି ବୋଥ୍ ହାଇକୋର୍ଟ, ସୁପ୍ରିମକୋର୍ଟ। ମୁଁ ଟାଇମ୍ ଆସିଲେ, ଅର୍ଥାତ୍ ଯେତେବେଳେ ରିଟ୍ ଚାପ୍ଟର କରିବା, ରିଟ୍ ଅର୍ଥାତ୍ ପାଞ୍ଚ ପ୍ରକାର ରିଟ୍ କ'ଣ, ହେବିସ୍ କର୍ପସ୍ କ'ଣ, ମାଣ୍ଡାମସ୍ କ'ଣ, ପ୍ରୋହିବିସନ୍ କ'ଣ, ସର୍ଟିଓରାରି କ'ଣ, କରେଣ୍ଡୋ କ'ଣ, ଆମେ ସମସ୍ତ ପ୍ରକାର ରିଟ୍ସକୁ ପୁରା କ୍ଲିଅରଲି ଆଲୋଚନା କରିବା। Don't worry, ଆରାମସେ ଯେତିକ ପଢ଼ା ହଉ ସେତିକ ହିଁ ଦେଖ। ଓକେ, ତ ତାକୁ ନୋଟ୍ କର, ନୋଟ୍ କର। ଯିଏ ନୋଟ୍ କରିବ ସେ ହିଁ ବେନିଫିଟ୍ ପାଇବ, ନହେଲେ ଆଉ କୌଣସି ପିଲା ପାଇପାରିବେ ନାହିଁ। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟି। Indian Parliament can rename or redefine the boundary of the state by। ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ଏସ୍ଏସ୍ସିରେ ଆସିଥିଲା କ୍ୱେଶ୍ଚନ୍ସ, IAS question ଅଛି, OAS question ଅଛି। ଓକେ, ଓଏସ୍ର ବି SST level question ଅଛି। ଦେଖନ୍ତୁ, ଏଠି ସେ କ'ଣ କହୁଛି। ଓକେ, CPF ବାଲା ବି କ୍ୱେଶ୍ଚନ୍ ଅଛି। ସେ କହୁଛି, Indian Parliament can rename or redefine the boundary of the state by। ଯେ ହେଉଛି ଇଣ୍ଡିଆନ୍ ପାର୍ଲାମେଣ୍ଟ ଗୋଟେ ଷ୍ଟେଟ୍କୁ ନାଁ ଚେଞ୍ଜ କରିପାରିବ ବା ହେଉଛି ବାଉଣ୍ଡ୍ରିକୁ ସାନ ବଡ଼ କରିପାରିବ, ରିଡିଫାଇନ୍ କରିପାରିବ, ଏଇଟା କେଉଁ ମାନେ କେଉଁ ପ୍ରକାର ମାଜରିଟି ଦରକାର, କେଉଁ ପ୍ରକାର ସଂଖ୍ୟା ଗରିଷ୍ଠତା ଦରକାର? ଏ ସିମ୍ପଲ୍ ମାଜରିଟି ନା ଏବସଲ୍ୟୁଟ୍ ମାଜରିଟି ନା two third majority of the members voting ନା two third majority of the members voting and an absolute majority of its total membership? Simple majority ଦରକାର, ସାଧାରଣତଃ ସାଧାରଣ ମତ ଦରକାର ନା ଆବସଲ୍ୟୁଟ୍ ଦରକାର, ନା ହେଉଛି ଟୁ ଥାର୍ଡ଼, ଟୋଟାଲ୍ ମେମ୍ବରର ଟୁ ଥାର୍ଡ଼ ଦରକାର, ନା ହେଉଛି ଟୁ ଥାର୍ଡ଼ ମେଜରିଟି ସହିତ ଆଉ ହେଉଛି ଆବସଲ୍ୟୁଟ୍ ମେଜରିଟି ଦରକାର? ଆନ୍ସର୍ କ'ଣ ହେବ କୁହନ୍ତୁ। ଦେଖନ୍ତୁ, ଯେତେବେଳେ ବି ଏମିତି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ଯେ ପାର୍ଲାମେଣ୍ଟ କେବେ, ମାନେ ପାର୍ଲାମେଣ୍ଟ କେଉଁ ମେଜରିଟିରେ ନୂଆ ରାଜ୍ୟ ସ୍ଥାପନ କରିପାରିବ ବା ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ ହେଲେ ହେଉଛି କେଉଁ କେଉଁ ହେଉଛି ମେଜରିଟି ଦରକାର, ବା କୌଣସି ରାଜ୍ୟର ନାଁ ଚେଞ୍ଜ କରିବା ପାଇଁ ହେଲେ ବା ଏରିଆକୁ ବଡ଼ ସାନ କରିବା ପାଇଁ ହେଲେ କେଉଁ ପ୍ରକାର ମାଜରିଟି ଦରକାର, ଆନ୍ସର୍ ସବୁବେଳେ ହେବ, ଆନ୍ସର୍ ସବୁବେଳେ କ'ଣ ହେବ ନା ହେଉଛି ସିମ୍ପଲ୍ ମାଜରିଟି। ଓକେ, ସିମ୍ପଲ୍ ମାଜରିଟିର ମାନେ କ'ଣ ଦେଖନ୍ତୁ। ସିମ୍ପଲ୍ ମାଜରିଟିର ମାନେ ହେଉଛି 50% plus 1। Okay, 50% plus 1 ମାନେ ଅଧେ ସଦସ୍ୟରୁ ଅଧିକା, ମାନେ ଅଧାରୁ ଅଧିକା। ଧରାଯାଉ ଆମର ହେଉଛି ପାର୍ଲାମେଣ୍ଟରେ ଧରାଯାଉ ଆମର 545 ହେଉଛନ୍ତି ଲୋକସଭାରେ, 545କୁ ଦୁଇ ହରଣ କରନ୍ତୁ, ଯେତିକ ହେବ ସେ ତା'ର ପ୍ଲସ୍ ୱାନ୍ କରିଦେବେ। 50% ପ୍ଲସ୍ ୱାନ୍ ହେଲେ କ'ଣ ହେବ ନା ହେଉଛି ସିମ୍ପଲ୍ ମାଜରିଟି ବୋଲି କହିବା। ମାନେ ଟୋଟାଲ୍ ମେମ୍ବରସିପ୍ର ହେଉଛି 50% plus 1 is called simple majority. Okay, ତେଣୁ ସିମ୍ପଲ୍ ମାଜରିଟି ହେଉଛି ଆମର ଦରକାର ହେଉଛି କ'ଣ ନା ହେଉଛି କୌଣସି ରାଜ୍ୟର ଆମର ହେଉଛି ନାଁ ଚେଞ୍ଜ କରିବା ପାଇଁ ହେଲେ ବା ନୂଆ ରାଜ୍ୟ ସ୍ଥାପନ କରିବା ପାଇଁ ହେଲେ। ଏବଂ ସେ ପାୱାରଟା କାହା ପାଖରେ ଅଛି? ସେ ପାୱାରଟା ହେଉଛି ପାର୍ଲିଆମେଣ୍ଟ ପାଖରେ ଅଛି। ଓକେ, ଏଇ ଯେଉଁ କୌଣସି ରାଜ୍ୟର ନାଁ ଚେଞ୍ଜ କରିବା, କୌଣସି ରାଜ୍ୟର ହେଉଛି ସୀମା ପରିବର୍ତ୍ତନ କରିବା, ଏରିଆକୁ ବଡ଼ ସାନ କରିବା, ଏଇଟା ହେଉଛି ଆର୍ଟିକେଲ କେତେରେ ଅଛି? ମୁଁ ଆଗରୁ ବି କହିଥିଲି, ଆର୍ଟିକେଲ 1, 2, 3 ବିଷୟରେ କହିଥିଲି। ଏଇଟା ଆର୍ଟିକେଲ କେତେରେ? ଆର୍ଟିକେଲ 3ରେ। ଆର୍ଟିକେଲ 3ରେ ଅଛି ହେଉଛି କ'ଣ, ରାଜ୍ୟର ନାଁ ଚେଞ୍ଜ କରିପାରିବ, ସ୍ଥାନ, ସରି, ଏରିଆ ବଡ଼ ସାନ କରିପାରିବ। ଓକେ, ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ପରିଣତ କରିପାରିବ। These are the powers in the hands of the Parliament under Article 3. ବୁଝିହେଲା? ଆର୍ଟିକେଲ 1 କହିଛି, ଆର୍ଟିକେଲ 2 କହିଛି, କହିବା ଆବଶ୍ୟକ ନାହିଁ। ଯେଉଁ ପିଲାମାନେ ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିଦିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି? Which is the source of political power in India? ଇଣ୍ଡିଆରେ ହେଉଛି ପଲିଟିକାଲ ପାୱାର କ'ଣ, ମାନେ ମେନ୍ ସୋର୍ସ କ'ଣ? Which is the source of political power in India କ'ଣ? ଦ କନଷ୍ଟିଟ୍ୟୁସନ୍ ଆନ୍ସର୍ ହେବ ନା ଦ ପାର୍ଲିଆମେଣ୍ଟ ହେବ, the Parliament and the state legislature ହେବ, ନା ହେଉଛି ପାର୍ଲିଆମେଣ୍ଟ ହେବ, ନା ହେଉଛି we the people? Answer କ'ଣ ହେବ କୁହନ୍ତୁ? ସମ୍ବିଧାନ ହେବ ନା ହେଉଛି ସଂସଦ ବା ହେଉଛି ରାଜ୍ୟ ବିଧାନ ମଣ୍ଡଳ ହେବ, ନା ସଂସଦ ହେବ, ନା ହେଉଛି ଆମେମାନେ ପିପୁଲ୍, we the people? ଦେଖନ୍ତୁ, answer is always we the people. We the people କାହିଁକି ହେବ ନା ଆମ ସମ୍ବିଧାନରେ ମୁଖବନ୍ଧ ଅର୍ଥାତ୍ ଆଇନା ସଦୃଶ ହେଉଛି ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍ରେ ଫାଷ୍ଟ ଲାଇନ୍ ଲେଖା ହେଇଛି we the people. ଆମେମାନେ ହେଉଛି we the people of India, ଆମେମାନେ ହେଉଛି ଭାରତୀୟ। ତେଣୁ we the people ଏଠି ହେଉଛି ଫାଷ୍ଟ ଲାଇନ୍। ସେଥିପାଇଁ ହେଉଛି ସମ୍ବିଧାନର ସୋର୍ସ ଅର୍ଥାତ୍ ପଲିଟିକାଲ ପାୱାର ହେଉଛି ଇଣ୍ଡିଆର କିଏ ନା ହେଉଛି we the people. ମୁଁ ଅଲରେଡ଼ି କହିଥିଲି ଯେ ଲେଖା ହେଇଛି we, କ'ଣ ଲେଖା ହେଇଛି ଟିକେ ମନେ ପକାଇଦେବା। ଲେଖା ହେଇଛି we the people of India having solemnly resolved, we the people of India having solemnly resolved to constitute India into a sovereign, socialist, secular, democratic and republic and secure to All citizens. କ'ଣ ଲେଖା ହେଲା? We the people of India, having solemnly resolved to constitute India into a sovereign, socialist, secular, democratic and republic. Okay, ତାପରେ ଲେଖା ହେଇଛି ଜଷ୍ଟିସ୍ ବିଷୟରେ ଲେଖା ହେଇଛି। କ'ଣ ଲେଖା ହେଇଛି? ତାପରେ ଲେଖା ହେଇଛି ଜଷ୍ଟିସ୍ ବିଷୟରେ, ଜଷ୍ଟିସ୍। ତାପରେ ଲେଖା ହେଇଛି ଲିବର୍ଟି ବିଷୟରେ, ତାପରେ ଲେଖା ହେଇଛି ଇକ୍ୱାଲିଟି ବିଷୟରେ, ତାପରେ ଲେଖା ହେଇଛି ଫ୍ରାଟର୍ନିଟି ବିଷୟରେ। ଜଷ୍ଟିସ୍ରେ କ'ଣ ଲେଖା ହେଇଛି? Justice, social, economical and political. Then liberty of thought, expression, faith, belief and worship. Then equality of opportunity, equality of status and opportunity and to promote among them all. Then fraternity, assuring the dignity of the individual and the unity and integrity of the nation. ଏସବୁ ଲେଖା ହେଇଛି ଏବଂ ଲାଷ୍ଟରେ କିଛି ଲେଖା ହେଇଛି ଯେ in our Constitution Assembly, okay, 26 November 1949 ହେଲା, shall adopt, enact and give ourselves of the Constitution. ଏମିତି କିଛି ଲେଖା ହେଇଛି ଆମର ହେଉଛି ସମ୍ବିଧାନରେ, ଅର୍ଥାତ୍ ସମ୍ବିଧାନର ପ୍ରିଏମ୍ବୁଲରେ, not ସମ୍ବିଧାନରେ, ସମ୍ବିଧାନର ପ୍ରିଏମ୍ବୁଲ ଲେଖା ହେଇଛି। ପ୍ରିଏମ୍ବୁଲକୁ ମୁଖବନ୍ଧ ବୋଲି କୁହାହେଉଛି ବା ଆଇନା ସଦୃଶ ବୋଲି କୁହାହେଉଛି। ଓକେ, ତ ସେ ପ୍ରିଏମ୍ବୁଲ ଯେଉଁ ରହିଅଛି, ସେ ପ୍ରିଏମ୍ବୁଲ ହେଉଛି କ'ଣ ନା heart of the Indian Constitution. ଯଦି ପରୀକ୍ଷାରେ ପଡ଼େ ହାର୍ଟ ଆଣ୍ଡ ସୋଲ୍, ତାହେଲେ ହେଉଛି କ'ଣ ହେବ ନା ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, 32 ଆର୍ଟିକାଲ। ଯଦି ପଡ଼ିବ soul of the Indian Constitution, only soul, ତାହେଲେ ଲେଖିବ ହେଉଛି ପ୍ରିଏମ୍ବୁଲ। କାହିଁକି ପ୍ରିଏମ୍ବୁଲ କୁହାହେଉଛି? କାହିଁକିନା it reflects the ideal of the Constitutions. କାହିଁକିନା ଏହା ହେଉଛି ରିଫ୍ଲେକ୍ଟ କରେ, ଆଦର୍ଶ ହେଉଛି ଆମ ସମ୍ବିଧାନରେ। ସେଥିପାଇଁ ହେଉଛି preamble is called the soul of the Indian Constitution. ବୁଝିହେଲା କନସେପ୍ଟ? ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ଏନର୍ଜି ଲେବୁଲ୍ ଟିକେ କମ୍ ଅଛି, ଆଗରୁ ମୁଁ କହୁଛି, ଅନ୍ୟ କ୍ଲାସ୍ ଅପେକ୍ଷା ଏନର୍ଜି ଲେବୁଲ୍ କମ୍ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଟପ୍ କ୍ୱେଶ୍ଚନ୍ ସେ ରିଟ୍ ଉପରେ ଯେ which of the following writs of the High Court or Supreme Court sought to produce in a court a person suspected to be missing in custody? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଏଇ ଭିତରେ ଯେ ହେଉଛି ଆମର ଯଦି କୌଣସି ବ୍ୟକ୍ତି କ'ଣ ହେବ ନା ମିସିଂ ହେଇଯାଇଥିବ, ଚୋରି ହେଇଯାଇଥିବ ବା ହେଉଛି ଚୋରି କରିଥିବ, ମିସିଂ ହେଇଯାଇଥିବ, ତାକୁ ମାନେ କୋର୍ଟରେ ହାଜର କରିବା ପାଇଁ ହେଲେ, କୌଣସି ବ୍ୟକ୍ତିକୁ କୋର୍ଟରେ ହାଜର କରିବା ପାଇଁ ହେଲେ, ସେ ହାଇକୋର୍ଟ ହେଉ କି ସୁପ୍ରିମକୋର୍ଟ ହେଉ, ସେଠି କି ପ୍ରକାର ରିଟ୍ସ ଦରକାର? ତେଣୁ ସେ କହୁଛି which of the following writ, ସେ ଭିତରୁ କେଉଁ ରିଟ୍ସଟା of the High Court or Supreme Court, ହାଇକୋର୍ଟରେ କି ସୁପ୍ରିମକୋର୍ଟରେ ପ୍ରଡ୍ୟୁସ୍ ହେବା ଦରକାର ବା ଜାରି ହେବା ଦରକାର? କେମିତି ଯେ ଗୋଟେ ପର୍ସନ୍ ଯଦି ହେଉଛି ମିସିଂ ହେଇଯାଇଛି, ଅଲରେଡ଼ି ନାହିଁ ସିଏ, ମାନେ ଧରାଯାଉ, ମନେ କରାଯାଉ ଗୋଟେ ତୁମ ସାଙ୍ଗ ମାନେ କିଡ଼ନାପ୍ ହେଇଯାଇଛି, ତୁମେ ପୋଲିସ ଷ୍ଟେସନ୍ ଗଲ। ଓକେ, ମୁଁ ଟିକେ ଷ୍ଟୋରି କହିଦେଉଛି, ଟିକେ ସର୍ଟ ଷ୍ଟୋରି 30 ସେକେଣ୍ଡରେ। ତୁମ ସାଙ୍ଗ ଚୋରି ହେଇଯାଇଛି, ତୁମ ସାଙ୍ଗ କିଡ଼ନାପ୍ ହେଇଯାଇଛି, ତୁମେ ପୋଲିସ ଷ୍ଟେସନ୍ ଗଲ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେବା ପାଇଁ ଗଲା ପରେ ତୁମେ ପୋଲିସ ବାଲା କହିଲ ଯେ ଏମିତି ଏମିତି ଏଫଆଇଆର୍ ଲେଖିକି ଆସିଥିଲ। ପୋଲିସ ବାଲା ଖୋଜିବ ବୋଲି କହିଲା। 2-3 ଦିନ ପରେ ଯେତେବେଳେ ନ ଖୋଜିଲା, ତୁମକୁ ସିଏ ମାନେ ଭୁଲେଇଲା, ଅର୍ଥାତ୍ ସେ କହିଲା ମୁଁ ଖୋଜିବି, ତୁମେ ବାରମ୍ବାର ଆସନି, ଏମିତି ଯଦି କହିଲା, ଇଲିଗାଲି କାର୍ଯ୍ୟ କଲା, ତୁମେ ଡାଇରେକ୍ଟଲି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଆଶ୍ରୟ ନେଇପାରିବ ଯେ ହେଉଛି ଏମିତି ଏମିତି କଥା, କିଡ଼ନାପ୍ ହେଇଯାଇଛି, ସେ ପୋଲିସ ବାଲା ମୋତେ ଏମିତି ଏମିତି କହିଲା, ତ କିଛି ଆକ୍ସନ୍ ନିଅନ୍ତୁ। ସେତେବେଳେ କ'ଣ କରିବ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ? କ'ଣ କରିବ ନା ହେବିୟସ୍ କର୍ପସ୍ ହେଉଛି ରିଟ୍ ଅନୁସାରେ। କେଉଁ ଅନୁସାରେ? ହେବିୟସ୍ କର୍ପସ୍ ରିଟ୍ ଅନୁସାରେ। ମନେ ରଖନ୍ତୁ କ୍ୱେଶ୍ଚନ୍ଟି, ଏଠି କ'ଣ ଦରକାର ନା ହେଉଛି ହେବିୟସ୍ କର୍ପସ୍। ତେଣୁ ହେବିୟସ୍ କର୍ପସ୍ ରିଟ୍ ଅନୁସାରେ, ଅର୍ଥାତ୍ ବନ୍ଦୀ ପ୍ରତ୍ୟକ୍ଷୀକରଣ ରିଟ୍ ଅନୁସାରେ ଟୋଟାଲ୍ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କ'ଣ କରିବେ? ଯେଉଁଠି ତୁମେ ଅପସନ୍ ମାନେ ଦେଇଥିବ, କମ୍ପ୍ଲେନ୍ ଦେଇଥିବ, ସେଇଠି କ'ଣ କରିବେ? ଟୋଟାଲ୍ ପୋଲିସ ଅଥରିଟିକୁ ଡାକିବେ। ଡାକି ସାରିଲା ପରେ ସେ ହେଉଛି ହେବିୟସ୍ କର୍ପସ୍ର ମାନେ ହେଉଛି, ମନେ ରଖନ୍ତୁ, ହେବିୟସ୍ କର୍ପସ୍ର ମାନେ ହେଉଛି ଟୁ have the body, ମାନେ ଶରୀର ସହିତ, ଟୁ have the body. ସେ କହିବେ ଯେ ଯେଉଁ କିଡ଼ନାପ୍ ହେଇଛନ୍ତି ଯେ ବ୍ୟକ୍ତି, ତାକୁ 24 ଘଣ୍ଟା ମଧ୍ୟରେ ଏଠି ଆଣିକି ହାଜର କର ପୁରା। ଟୁ have the body ମାନେ କ'ଣ? ଶରୀର ସହିତ, ଶରୀର ସହିତ। ତ ସେତେବେଳେ ଯଦି କୌଣସି ଇଣ୍ଡିଭିଜୁଆଲକୁ କୋର୍ଟରେ ପ୍ରେସ୍ କରିବା ପାଇଁ ହେଲା, ମାନେ ଇଏ ପ୍ରେଜେଣ୍ଟ କରିବା ପାଇଁ ଯେଉଁ ରିଟ୍ ଜାରି ହୁଏ, ତାକୁ କୁହାଯାଏ ହେଉଛି ହେବିୟସ୍ କର୍ପସ୍ ରିଟ୍ସ। ଏବଂ ହେବିୟସ୍ କର୍ପସ୍ର ଆକ୍ଚୁଆଲ୍ ଦ କ୍ରିମ୍ ମିନିଂ ହେଉଛି ଟୁ have the body, ଶରୀର ସହିତ। ଓକେ, ବୁଝିହେଲା କି ନାହିଁ? ଏଠି ଆନ୍ସର୍ କ'ଣ ହେବ ନା ହେବିୟସ୍ କର୍ପସ୍। ଆଉ ମାଣ୍ଡାମସ୍ ଟିକେ କହିଦେଉଛି। ଦେଖନ୍ତୁ, ମାଣ୍ଡାମସ୍ ମାନେ ହେଉଛି, ଆମେ ଭଲସେ ପଢ଼ିବା ପାଞ୍ଚ ପ୍ରକାର ରିଟ୍ସ, ତାର ସର୍ଟ ଲାଇନ୍ରେ କହିଦେଉଛି। ମାଣ୍ଡାମସ୍ କ'ଣ? ମାଣ୍ଡାମସ୍ କହିଲେ ଆମେ କ'ଣ ବୁଝିବା? ମାଣ୍ଡାମସ୍ ହେଉଛି ପରମ ଆଦେଶ, ପରମ ଆଦେଶ ଦେବ, କମାଣ୍ଡ ଦେବ। ମାଣ୍ଡାମସ୍ ମାନେ ହେଉଛି we command. Okay, we command. ତା ମାନେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଜ୍, ମୁଖ୍ୟ ବିଚାରପତି ହେଲା, ତାର ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଯେକୌଣସି ବ୍ୟକ୍ତିକୁ, ସେ ହେଉଛି କାଉନସିଲର ହେଉ, ସେ କେଭିଏସ୍ର ମେମ୍ବର ହେଉ, ଏନ୍ସିଆର୍ଟି ମେମ୍ବର ହେଉ, ଏସ୍ଏସ୍ସି ମେମ୍ବର ହେଉ, ସମସ୍ତଙ୍କୁ କ'ଣ କରିପାରିବ ନା କମାଣ୍ଡ ଦେଇପାରିବ ଯଦି ଭୁଲ ଭାଲ କିଛି କାର୍ଯ୍ୟ କଲେ। ତେଣୁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ତଳ ମାନେ ସରକାରୀ ପଦବୀରେ ଚାକିରି କରିଥିବା କୌଣସି ବ୍ୟକ୍ତିକୁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯେକୌଣସି ସମୟରେ କ'ଣ କରିବ ନା ହେଉଛି ମାଣ୍ଡାମସ୍ ରିଟ୍ ଅନୁସାରେ ତାକୁ ସେ ଆଦେଶ ଦେଇପାରିବ ଯେ ଏମିତି ସେମିତି କର। ଉଦାହରଣ ଗୋଟେ ଦେଇଦେଉଛି। ମନେ କରାଯାଉ ତୁମର ଏ ସୁପ୍ରିମକୋର୍ଟର ଜଜ୍ ରାସ୍ତାରେ ଯାଉଛନ୍ତି। ଗଲା ପରେ କ'ଣ ହୋଇଛି ନା ହେଉଛି ରାସ୍ତାରେ ଅଳିଆ ପଡ଼ିଛି। ତ ସେଇ ଏରିଆର କାଉନସିଲରକୁ ସେ କମାଣ୍ଡ ଦେଇପାରିବେ ଯେ ଏମିତି ଏମିତି କଥା, ଏକୁ ସଫା କର, ଏ କର, ଏମିତି ସବୁ କମାଣ୍ଡ ଦେଇପାରିବେ ଯଦି କିଛି ତାକୁ ଫିଲ୍ ହୁଏ। ଓକେ, ସେଟା ମାଣ୍ଡାମସ୍। ଆଉ କ୍ୱୋ ୱାରେଣ୍ଟୋ ହେଉଛି ସରକାରୀ ଚାକିରି କରିଥିବେ ବେଆଇନ କାର୍ଯ୍ୟ କରିକି, ଓକେ, ଦଲାଲ କାର୍ଯ୍ୟ କରିକି। ତେଣୁ ସେଇ ସମୟରେ ହେଉଛି କ୍ୱୋ ୱାରେଣ୍ଟର ମାନେ ହେଉଛି କ୍ୟୁଁ ମାନେ କ'ଣ, କାହିଁକି, କିପରି ଚାକିରି କଲ? ବହୁତ ପିଲା ସିଟି ବିଇଡ଼ି ସାର୍ଟିଫିକେଟ୍ ନେଇକି ଫେକ୍ରେ ଚାକିରି କରୁଛନ୍ତି। ପରେ ହେଉଛି କ୍ୱୋ ୱାରେଣ୍ଟୋ ଦ୍ୱାରା, ରିଟ୍ସ ଦ୍ୱାରା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ପଚାରି ପାରିବ ଯେ ତୁମକୁ ସାର୍ଟିଫିକେଟ୍ ଦେଲା କିଏ, ତୁମେ ଏ ବେଆଇନ କାର୍ଯ୍ୟ କେମିତି କରୁଛ? ବୁଝିଲା କି ନାହିଁ? ତ କ୍ୱୋ ୱାରେଣ୍ଟର ମାନେ ହେଉଛି ଯେ ଅନ୍ୟାୟ କାର୍ଯ୍ୟ ଯିଏ କରୁଛି, ସରକାରୀ ପଦବୀରେ ରହିକି ବେଆଇନ ଭାବରେ ପଶିଛି, ସେତେବେଳେ ସେଇ ରିଟ୍ ଅନୁସାରେ ଯଦି କମ୍ପ୍ଲେନ୍ କରିବ, ତେଣୁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କ୍ୱୋ ୱାରେଣ୍ଟୋ ଦ୍ୱାରା ତାକୁ ପଚାରି ପାରିବେ ଯେ ତୁମକୁ କିଏ ଦେଲା, ଏମିତି ପ୍ରମାଣ ଦେଲା କିଏ, ଅର୍ଥାତ୍ ତୁମେ କେଉଁଠୁ ପାଇଲ ସାର୍ଟିଫିକେଟ୍, ଏସବୁ ତାକୁ ସେ ପଚାରିବ। କ୍ୱୋ ୱାରେଣ୍ଟୋ ପରା କ୍ୱୋ ମାନେ କ୍ୟୁଁ, କାହିଁକି, ବୁଝିଲା କି ନାହିଁ? ଆଉ ସେର୍ଟିଓରାରି ମାନେ ହେଉଛି ଯେ ସୁପ୍ରିମକୋର୍ଟ, ସରି, ସେର୍ଟିଓରାରି ମାନେ କ'ଣ? ଏଇ ଯେଉଁ ଗୋଟେ ୱାର୍ଡ଼ ଅଛି ସେର୍ଟିଓରାରି, ସେର୍ଟିଓରାରି ମାନେ ହେଉଛି ଉତ୍ପ୍ରେକ୍ଷଣ। ଏଟା ଆମେ କହୁଛେ ଯେ ହାଇକୋର୍ଟ ଯଦି ଯେକୌଣସି କେସ୍ ଲଢ଼ୁଥିବ, ଏଇ କେସ୍ ଲଢ଼ିବା ସମୟରେ, ସରି, କେସ୍ ଲଢ଼ିବା ପରେ ପରେ ଯେଉଁ ସେ ଡିସିସନ୍ ଦେବ, ଡିସିସନ୍ରେ ଯଦି ସୁପ୍ରିମକୋର୍ଟ ସାଟିସ୍ଫାଇଡ଼ ନହେଲା, ତାହେଲେ କ'ଣ କରିବ ନା ସୁପ୍ରିମକୋର୍ଟ ସେଇ କେସ୍ଟାକୁ, ଏଇ ଯେଉଁ ହାଇକୋର୍ଟ ଯେଉଁ କେସ୍ଟା ଲଢ଼ା ହେଉଥିଲା, ସେଇ କେସ୍ଟାକୁ ସେ ନିଜେ ଆଣିକି ନିଜ ପାଖକୁ ଟ୍ରାନ୍ସଫର୍ କରିନେବ। ଟ୍ରାନ୍ସଫର୍ କରିକି ମଧ୍ୟ ଲଢ଼ିପାରିବ। କେମିତି? ମନେ କରାଯାଉ ହାଇକୋର୍ଟ, ଏଇଠି ମୁଁ ଟିକେ ଲେଖିଦେଉଛି। ମନେ କରାଯାଉ, ଏଇଟା ମୁଁ ସାର୍ଟିଓରାରି କହୁଛି, ହେଲା। ମନେ କରାଯାଉ ହାଇକୋର୍ଟ ରହିଲା, ହାଇକୋର୍ଟ କୌଣସି ଗୋଟେ କେସ୍ ଲଢ଼ିଛି, ତାର ଡିସିସନ୍ରେ ସାଟିସ୍ଫାଏ ହେଲା ନାହିଁ ସୁପ୍ରିମକୋର୍ଟ, ଏଇ କେସ୍ଟାକୁ ଟ୍ରାନ୍ସଫର୍ କରିନେବେ। କିଏ କରିନେବ? ସୁପ୍ରିମକୋର୍ଟ ଟ୍ରାନ୍ସଫର୍ କରିନେବ। ତାପରେ ସେ ନିଜେ ହେଉଛି କେସ୍ ଲଢ଼ିବ। ଏଟାକୁ ଆମେ କହୁଛେ ହେଉଛି ସାର୍ଟିଓରାରି। ଓକେ, ସୁପ୍ରିମକୋର୍ଟ ନିଜ ଇଚ୍ଛାରେ ମଧ୍ୟ ଲଢ଼ିପାରେ, ନହେଲେ ଯଦି ଧରାଯାଉ ଯାହା ବିରୁଦ୍ଧରେ କୁହାଗଲା ଯେ ଅର୍ଡ଼ର ଦିଆଗଲା, ସେଇ ଯଦି କମ୍ପ୍ଲେନ୍ କଲା ଯେ ମୁଁ ହାଇକୋର୍ଟରେ ପାରିଲିନି ସିନା, ସୁପ୍ରିମକୋର୍ଟରେ ଦେଖିନେବି, କୁହନ୍ତୁନି କି, ହଉ ଠିକ୍ ଅଛି, ମୁଁ ସୁପ୍ରିମକୋର୍ଟରେ ଦେଖିଦେବି। ତେଣୁ ସେତେବେଳେ ସେ ସୁପ୍ରିମକୋର୍ଟରେ କମେଣ୍ଟ ମାନେ ଯାଇକି ପ୍ରେସ୍ କରିବ ହେଉଛି ଯେ ଏମିତି ଏମିତି କଥା। ସେତେବେଳେ ସୁପ୍ରିମକୋର୍ଟ ହେଉଛି କ'ଣ କରିବ ନା ହାଇକୋର୍ଟରେ ସେ କେସ୍ଟା ମଗେଇବ ଏବଂ ସୁପ୍ରିମକୋର୍ଟ ହେଉଛି ଲଢ଼ିବ। ବୁଝିଲା କି ନାହିଁ? ଆଉ ଗୋଟେ ଅଛି, ଏଇଟା ହେଉଛି ଏଭଳିଆ writ. Totally full writ concept clear କରିବା। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ କନସେପ୍ଟ ପୁରା ବୁଝେଇଦେବି। ଗୋଟେ ଲମ୍ବା କ୍ଲାସ୍ ନେବ, 40-45 ମିନିଟ୍ କ୍ଲାସ୍ ନିଆଯିବ। ଓକେ, ସେ ରିଟ୍ ପୁରାପୁରି chapter complete. I think this is last question. ଏଇଟା last question. By which of the following modes can citizenship be acquired? ବଢ଼ିଆ କ୍ୱେଶ୍ଚନ୍ସ ଯେ ସିଟିଜେନସିପ୍ ଏକ୍ୱାୟାର କରିବା ପାଇଁ, ସିଟିଜେନସିପ୍ ଗ୍ରହଣ କରିବା ପାଇଁ ହେଲେ କି ପ୍ରକାର ମୋଡ଼୍ ରହିଅଛି? ଟପ୍ କ୍ୱେଶ୍ଚନ୍ସ। ବହୁତ ପିଲାମାନେ ଜାଣିନଥିବେ ଯେ ଆମ ହେଉଛି ଭାରତରେ ଅର୍ଥାତ୍ ନାଗରିକତ୍ୱ ପାଇବା ପାଇଁ ହେଲେ କି ପ୍ରକାର, ଓକେ, କି ପ୍ରକାର ଆମର ହେଉଛି ସିଟିଜେନସିପ୍ ପାଇଁ ଆମର ଆଧାର ଅଛି। ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ? ବାଇ ବାର୍ଥ ନା ବାଇ ହେରିଡ଼ିଟି ନା ହେଉଛି ବାଇ ରେଜିଷ୍ଟ୍ରେସନ୍ ନା ହେଉଛି ଅଲ୍ the above. ଦେଖନ୍ତୁ, ଏଠି ଆନ୍ସର୍ ହେଉଛି ଅଲ୍ the above. Generally ପିଲାମାନେ ମନେ ରଖନ୍ତୁ, ପୁରା ଭଲସେ ମନେ ରଖନ୍ତୁ ଯେ ସିଟିଜେନସିପ୍କୁ ପାଇବା ପାଇଁ ହେଲେ, ନାଗରିକତ୍ୱ ପାଇବା ପାଇଁ ହେଲେ କ'ଣ କରାଯାଏ? ଯେମିତିକି ଏଠି ରିସେଣ୍ଟଲି ଗୋଟେ ନ୍ୟୁଜ୍ ଥିଲା ଆମର, କ'ଣ ସେଟା, ରିସେଣ୍ଟଲି ଗୋଟେ ନ୍ୟୁଜ୍ ଥିଲା, ଟିକେ ୱେଟ୍ କର, ମୁଁ ମନେ ପକାଉଛି। ଆମର ସେ ୟୁକେରେ ରହୁଥିଲେ ପାକିସ୍ତାନର, ଏଥର ରିସେଣ୍ଟଲି ନ୍ୟୁଜ୍ ଥିଲା, ଟିକେ ୱେଟ୍, ସରି, ତାଙ୍କ ନାଁଟା କ'ଣ? ଏଇ ଯେଉଁ ମାଲାଲା ହେଲା, ୱାର୍ଲଡ଼ ଯେଉଁ ଏବେ ରିସେଣ୍ଟଲି ଆମର ହେଉଛି ୱାର୍ଲଡ଼ ମାଲାଲା ଡେ ପାଳନ କରାଗଲା 12 ଜୁନରେ, ଓକେ, ସରି, 12 ଜୁଲାଇରେ ବାଇ ୟୁଏନ୍ଓ ଦ୍ୱାରା ପାଳନ କରାଯାଏ। କାହା ଦ୍ୱାରା ନା ୟୁଏନ୍ଓ ଦ୍ୱାରା। ସିଏ ହେଉଛନ୍ତି ପାକିସ୍ତାନର ଲୋକ, ବଟ୍ ୟୁକେରେ ହେଉଛନ୍ତି କ'ଣ ନାଗରିକତ୍ୱ ପାଉଛନ୍ତି। ସେ ହେଉଛି ପାକିସ୍ତାନର ଲୋକ, ବଟ୍ ୟୁକେରେ ଅର୍ଥାତ୍ ୟୁନାଇଟେଡ଼ କିଙ୍ଗଡ଼ମ୍ରେ ସେ ହେଉଛି ସିଟିଜେନସିପ୍ ପାଇଛନ୍ତି। କିନ୍ତୁ ସେମିତି ଇଣ୍ଡିଆରେ ହେଉଛି ସିଟିଜେନସିପ୍ ପାଇବା ପାଇଁ ହେଲେ, ନାଗରିକତା ପାଇବା ପାଇଁ ହେଲେ ପାଞ୍ଚଟି ଆଧାର ରହିଅଛି। ପାଞ୍ଚଟି ଆଧାର, ପାଞ୍ଚଟି ଷ୍ଟେପ୍ ଦେଖନ୍ତୁ, ନୋଟ୍ କରନ୍ତୁ। ନମ୍ବର 1 ଲେଖନ୍ତୁ କ'ଣ ଅଛି। ନମ୍ବର 1 କ'ଣ କ'ଣ? ନମ୍ବର 1 ହେଉଛି ବାର୍ଥ ଅନୁସାରେ। ନମ୍ବର 2 ହେଉଛି descent, DECENT, descent plus, sorry, ବା ହେରିଡ଼ିଟି, ଡିସେଣ୍ଟ ବା ହେରିଡ଼ିଟି। ଥାର୍ଡ଼ ହେଉଛି ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ଭିତରେ ଆସିବ ଦୁଇଟା, ଗୋଟେ ଆସିଯିବ ରେସିଡେନ୍ସ, ଆଉ ଗୋଟେ ହେଉଛି ମ୍ୟାରେଜ୍। ଓକେ, ଆଉ ଗୋଟେ ହେଉଛି 4 ନମ୍ବର ଦେଖନ୍ତୁ, ଫାର୍ଷ୍ଟ ହେଉଛି ବାର୍ଥ ହେଲା, ତାପରେ ଡିସେଣ୍ଟ ବା ହେରିଡ଼ିଟି, ତାପରେ ରେଜିଷ୍ଟ୍ରେସନ୍, ତା ଭିତରେ ଆସିଯିବ ହେଉଛି ମ୍ୟାରେଜ୍ ଆସିଯିବ, ଆଉ କ'ଣ ନା ହେଉଛି ରେସିଡେନ୍ସ ଆସିଯିବ। ଦେନ୍ 4 ନମ୍ବରରେ ହେଉଛି ବାଇ ନେଚୁରାଲାଇଜେସନ୍ସ, ଗଭର୍ଣ୍ଣମେଣ୍ଟ ନିଜ ଇଚ୍ଛାରେ ଦେଇପାରିବ। ଆଉ ଗୋଟେ ହେଉଛି 5 ନମ୍ବରଟା ଲେଖନ୍ତୁ, incorporation of foreign territories, incorporation of foreign territories ବା ବିଦେଶୀ ଲୋକମାନଙ୍କୁ ମଧ୍ୟ ଯଦି ଆସିକି ବହୁତ ବର୍ଷ ରହିଗଲେ, ତେଣୁ ସେ ମଧ୍ୟ ନାଗରିକତ୍ୱ ପାଇପାରିବେ। ଓକେ, ଏଇ ପାଞ୍ଚଟି ଆଧାରରେ ଦିଆଯାଇ ହେଉଛି ନାଗରିକତ୍ୱ। ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯଦି କ୍ୱେଶ୍ଚନ୍ ପଡ଼େ ନା, ଏଇ ଯେଉଁ ସିଟିଜେନସିପ୍ ଉପରେ ତିନିଟା ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଏଇ ସିଟିଜେନସିପ୍ ଉପରେ ତିନିଟା ଇମ୍ପୋର୍ଟାଣ୍ଟ ମେନ୍ କ୍ୱେଶ୍ଚନ୍ ହେବ। ମୁଁ କହିଦେଉଛି, କେବେ ବି ଭୁଲ ହେବନି ଯେମିତି, ଭଲସେ ପଢ଼ିବେ। ଯଦି ପରୀକ୍ଷାରେ ପଡ଼ିବ ଇଏ ହେଉଛି କଣ୍ଡିସନ୍ ଟୁ ଏକ୍ୱାର ସିଟିଜେନସିପ୍, ଏଇ ଯେଉଁ ପାଞ୍ଚଟି ଆଧାରରେ ଯେଉଁ ମିଳୁଛି, ଓକେ, ଆମେ ଏଇଟା କଣ୍ଡିସନ୍ ଯେ ଏଇ ଆଧାରରେ ମାନେ ହେଉଛି କ'ଣ ନା ହେଉଛି ସୁପ୍ରିମ ସରି, ଏଇ ପାଞ୍ଚଟି ଆଧାରରେ ନାଗରିକତା ମିଳିପାରିବ। ଏଇଟା କିଏ ଫିକ୍ସ କରିଛି? କଣ୍ଡିସନ୍ ଟୁ ଏକ୍ୱାର ସିଟିଜେନସିପ୍, କେଉଁ କେଉଁ କଣ୍ଡିସନ୍ କିଏ ତିଆରି କରେ ସିଟିଜେନସିପ୍ ପାଇଁ, ଯେ ଏଇ ଆଧାରରେ ଯେମିତି ପାଞ୍ଚଟି କଣ୍ଡିସନ୍ ହେଉଛି ତିଆରି କରିଛି କିଏ ସିଏ, ସେ କିଏ ତିଆରି କରିଛି ସିଟିଜେନସିପ୍ ଏଇ ପାଞ୍ଚଟି ଆଧାରରେ ମିଳିବ, ସେଇଟା କିଏ? ଯଦି ପଡ଼ିବ condition to acquire citizenship, condition to acquire citizenship, answer କ'ଣ? ପାର୍ଲିଆମେଣ୍ଟ। ଓକେ, ପାର୍ଲିଆମେଣ୍ଟ ହେଉଛି ଫିକ୍ସ କରେ। ତେଣୁ ପାର୍ଲିଆମେଣ୍ଟ ଫିକ୍ସ କରେ, କଣ୍ଡିସନ୍ ତିଆରି କରେ ଯେ କିଏ ସିଟିଜେନସିପ୍ ପାଇବ ଏବଂ କିଏ ନ ପାଇବ। ଯଦି ପରୀକ୍ଷାରେ ପଡ଼ିବ ସେକେଣ୍ଡ, ଏଇଟା ଗଲା ଫାର୍ଷ୍ଟ କ୍ୱେଶ୍ଚନ୍, କଣ୍ଡିସନ୍ଟା ଗଲା ସେଠି ଆମର କିଏ? ପାର୍ଲିଆମେଣ୍ଟ। ସେକେଣ୍ଡ ଯଦି ପଡ଼ିବ, ସେକେଣ୍ଡ ଯଦି ପଡ଼ିବ, which authority approve citizenship in India? ହେଲା, ସିଟିଜେନସିପ୍ କାହାକୁ ଦିଆଯିବ ଏବଂ କାହାକୁ ଦିଆଯିବ ନାହିଁ, ସେଇଟା ଆପ୍ରୁଭ୍ କରିବ କିଏ? ଆପ୍ରୁଭ୍ କରିବ କିଏ? ଆରେ ଭାଇ, ଫାର୍ଷ୍ଟ ହେଉଛି କଣ୍ଡିସନ୍ ଆପ୍ଲାଏ କରାଗଲା ଯେ କିଏ ହେଉଛି ଆମର ହେଉଛି କେଉଁ କେଉଁ ଆଧାରରେ ସିଟିଜେନସିପ୍ ଦିଆଯିବ, କଣ୍ଡିସନ୍ ହେଉଛି ପାର୍ଲାମେଣ୍ଟ କରେ। ବଟ୍ ହେଉଛି କାହାକୁ ଦିଆଯିବ ସିଟିଜେନସିପ୍ ଏବଂ କାହାକୁ ଦିଆ ନଯିବ, ମାନେ which authority approve. ଯଦି ପଡ଼ିବ ଆପ୍ରୁଭ୍ କିଏ କରେ, ତାହେଲେ ଲେଖିବେ କ'ଣ? Home minister. Home minister ହେଉଛି ଆପ୍ରୁଭ୍ କରନ୍ତି ଯିଏକି ସିଟିଜେନସିପ୍ ପାଇଁ। ଯଦି ପଡ଼ିବ ଫାଇନାଲ୍ ଡିସିସନ୍ କିଏ ନିଏ ସିଟିଜେନସିପ୍ ପାଇଁ, ହେଉଥିଲା ଫାଇନାଲ୍ ଡିସିସନ୍ କିଏ ନିଏ, ଫାଇନାଲ୍ ଡିସିସନ୍ କ୍ଷେତ୍ରରେ କିଏ ନିଏ? ଆନ୍ସର୍ ହେବ ପ୍ରେସିଡେଣ୍ଟ। ଓକେ, ତିନିଟା କ୍ୱେଶ୍ଚନ୍ ବୁଝିହେଲା। ଗୋଟେ କଣ୍ଡିସନ୍ କିଏ ଆପ୍ରୁଭ୍ କରେ ବା ହେଉଛି କଣ୍ଡିସନ୍ କିଏ ତିଆରି କରେ? ପାର୍ଲିଆମେଣ୍ଟ। ଆପ୍ରୁଭ୍ କରେ କିଏ, କାହାକୁ ଦିଆଯିବ କାହାକୁ ଦିଆ ନଯିବ? ହୋମ୍ ମିନିଷ୍ଟର। ଏବଂ ଫାଇନାଲ୍ ଡିସିସନ୍ କିଏ ନିଏ? ପ୍ରେସିଡେଣ୍ଟ। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପଲିଟି ଉପରେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଓକେ, ଏବଂ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ସବୁଠାରୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ। ଆଗକୁ ମଧ୍ୟ ଏଇ ସିରିଜ୍ ଏବେ ଅନଲିମିଟେଡ଼ ଚାଲିବ। ଏଇ ଯେଉଁ GS special series unlimited ଚାଲିବ। ତେଣୁ ସେମାନଙ୍କର ବେନିଫିଟ୍ ପାଇଁ ଯେଦିନ ପର୍ଯ୍ୟନ୍ତ ତୁମେ ନା କହିଛ, ସେଦିନ ପର୍ଯ୍ୟନ୍ତ ଚାଲୁଥିବ। ଓକେ, ତ ଆଜି ପାଇଁ ଏତିକି ରହିଲି। Thank you. ପୁଣି ଦେଖା ପଡ଼େ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।